ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଆପଣଙ୍କୁ mind education of about discovery ଉପରେ କିଛି ସେୟାର କରିବା ପାଇଁ ଚାହେଁ। ତ ପ୍ରଥମେ ମାଇଣ୍ଡ ଏଜୁକେସନ୍ କ'ଣ? ମାଇଣ୍ଡ ଏଜୁକେସନ୍ ହେଉଛି ମାନେ ଯେମିତିକି ଆମେ ସବୁ ବିଷୟରେ ଏଜୁକେସନ୍ ଗ୍ରହଣ କରୁଛୁ, ଆମେ ଲାଇଫ୍ରେ କେମିତି ବଞ୍ଚିବୁ ସେ ବିଷୟରେ ଏଜୁକେସନ୍ ଗ୍ରହଣ କରୁଛୁ, କିନ୍ତୁ ଆମ ମାଇଣ୍ଡକୁ କେମିତି ଏଜୁକେଟ୍ କରିବା ପାଇଁ ପଡ଼ିବ ସେ ବିଷୟରେ ଆମକୁ କିଏ ମଧ୍ୟ ଶିଖାଉନାହାନ୍ତି। କାହିଁକି ଏଇଟା ଆବଶ୍ୟକ ନା, ଆମେ ଯେତେ ଆଜିକାଲି ଯେତେବେଳେ ଦେଖୁଛୁ ଆମର ସୋସାଇଟିରେ, ଆମର ସମାଜରେ କି ସେଠି ବହୁତ ଗୁଡ଼ିଏ ଅଘଟଣ ଗୁଡ଼ାକ ଘଟୁଛି, ଆଉ ସେଠି ବହୁତ ଗୁଡ଼ିଏ ମାନେ ଇଲିଗାଲ କାମ ଗୁଡ଼ାକ ମଧ୍ୟ ହେଉଛି, ଆଉ ସେଇଠି ମାନେ ଏମିତି ବିଷୟ ଗୁଡ଼ାକ ହେଉଛି ଯେଉଁଟାକି ଆମେ ପୂର୍ବରୁ କେବେ ଦେଖି ମଧ୍ୟ ନଥିଲୁ କି ଜାଣି ମଧ୍ୟ ନଥିଲୁ। ଆଉ ଯେତିକି ଦୁନିଆ ଡେଭଲପ୍ ମଧ୍ୟ ହେଉଛି, ସେତିକି କ୍ରାଇମ୍ ମଧ୍ୟ ବଢ଼ି ବଢ଼ି ଯାଉଛି। ତ ଏ ବିଷୟ ଗୁଡ଼ାକୁ ଆମେ କେମିତି କଣ୍ଟ୍ରୋଲ କରିପାରିବା ନା, ଯେତେବେଳେ ଆମ ପ୍ରତ୍ୟେକଙ୍କ ପାଖରେ ଗୋଟେ ପ୍ରପର୍ ମାଇଣ୍ଡ ସେଟ୍ ରହିବ, ତ ସେତେବେଳେ ଯାଇକି ଆମେ ଏ ଯେଉଁ ସବୁ ଅଘଟଣ ଗୁଡ଼ାକ ହେଉଛି ସେ ବିଷୟକୁ ଆମେ ରୋକିପାରିବା। ତ ସେଇଠି ମାନେ ମାଇଣ୍ଡ ଏଜୁକେସନ୍ ଆମକୁ ଏଥିପାଇଁ ଦରକାର। ଆଉ ମାଇଣ୍ଡ ଏଜୁକେସନ୍ ଯେତେବେଳେ ଆମେ ଆମ ମାଇଣ୍ଡକୁ ଏଜୁକେଟ୍ କରିବା, ତାହେଲେ ଏ ଯେଉଁ ବିଷୟ ଗୁଡ଼ାକ ହେଉଛି, ଅଘଟଣ ଗୁଡ଼ାକ ହେଉଛି, ତା'ର ମାତ୍ରା ଆମେ କମେଇ ପାରିବା। ତ ସେଠି ମୋର ଟପିକ୍କୁ ମୁଁ ଆଜି ବାଛିଛି ମାଇଣ୍ଡ ଏଜୁକେସନ୍ ଏବାଉଟ୍ ଡିସ୍କଭରି। ତ ଡିସ୍କଭରି କ'ଣ? ଡିସ୍କଭରି ମାନେ ଆବିଷ୍କାର। ତ ଆବିଷ୍କାର ମାନେ କ'ଣ? ତା'ର ମିନିଂ କ'ଣ? ତ ଡିସ୍କଭରିର ମିନିଂ ହେଉଛି ମାନେ ଆମେ ସେଇଟାକୁ ଏମିତି ମଧ୍ୟ କହିପାରିବା ଡିସ୍କଭର। ତ ଡିସ୍କଭର ମାନେ କ'ଣ? କଭର ମାନେ କିଛି ଗୋଟେ ବିଷୟ ଘୋଡ଼ା ହେଇକି ଅଛି, ଡିସ୍, ତ ସେଟାକୁ ଅନକଭର କରିଦେବାଟା, ତ ସେଇଟା ହେଉଛି ଡିସ୍କଭର। ତ ଗୋଟେ ବିଷୟ ଯେଉଁଟାକି ଘୋଡ଼ା ହେଇକି ଅଛି ସେଇଟାକୁ ଖୋଲିଦେବାଟା, ମାନେ ଅନକଭର କରିଦେବାଟା। ତ ଯେମିତିକି ଆମେ ମାନେ ଭାରତୀୟମାନେ ଆମେ ଭାରତ ବିଷୟରେ ଭଲରେ ଜାଣିଛୁ। ତ ଭାରତକୁ ଆକ୍ଚୁଆଲି ଆଗରୁ କେହି ମଧ୍ୟ ଆସୁନଥିଲେ, ମାନେ ବିଦେଶୀ ଲୋକମାନେ ଆସିପାରୁନଥିଲେ। କିନ୍ତୁ ଯେତେବେଳେ ସେଇଠି ଭାସ୍କୋଡାଗାମା ପ୍ରଥମ ଥର ପାଇଁ ସେଇଠି ଭାରତକୁ ଆସିବାର ଜଳପଥ ଆବିଷ୍କାର କଲେ, ତ ସେତେବେଳେ ଲୋକମାନେ ବାହାରୁ ଆମର ଭାରତକୁ ଆସିବାକୁ ଲାଗିଲେ। ତ ଭାସ୍କୋଡାଗାମା ହେଉଛନ୍ତି ସେ ବ୍ୟକ୍ତି ଯିଏକି ଭାରତକୁ ଆସିବାର ରାସ୍ତାକୁ ତାଙ୍କେ ଆବିଷ୍କାର କରିଥିଲେ, ଡିସ୍କଭର। ସେଇଟାକୁ ଯେଉଁ ରାସ୍ତା ଯେଉଁ ଥିଲା ଆଗରୁ, ତ ସେଇଟାକୁ ଡିସ୍କଭର କରିଥିଲେ। ତ ସେମିତି ଆଗରୁ ଯଦି ବା ଆମେ ଯଦି ବା ଆଜିକାଲି ବହୁତ ଗୋଲ୍ଡକୁ ମଧ୍ୟ ବ୍ୟବହାର କରୁଛୁ, ତ ଗୋଲ୍ଡ ଆକ୍ଚୁଆଲି ଆଗରେ ଲୋକମାନେ ଯଦି ବା ଲୋକମାନଙ୍କ ପାଖରେ ଯଦି ବା ଥିଲା, କିନ୍ତୁ ଲୋକମାନେ କେବେ ମଧ୍ୟ ଜାଣିନଥିଲେ। କିନ୍ତୁ ସେଇଠି ଜେମ୍ସ ଡବ୍ଲ୍ୟୁ ମାର୍ସେଲ କହିକି ଜଣେ ବ୍ୟକ୍ତି ଅଛନ୍ତି, ତ ସେ ହେଉଛନ୍ତି କ୍ୟାଲିଫୋର୍ନିଆର। ତ କ୍ୟାଲିଫୋର୍ନିଆରେ ଯଦି ବା ଲୋକମାନେ ସେଠି ସୁନାକୁ ଜାଣିଥିଲେ, କିନ୍ତୁ ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ମାନେ ସେ ସୁନାକୁ ଆବିଷ୍କାର କରିଥିଲେ, ସେ ସୁନା କ'ଣ କହିକି। ତ ସେତେବେଳଠୁ ସୁନାର ଚାହିଦା ବଢ଼ିଲା, ଆଉ ସୁନାକୁ ଲୋକମାନେ ବହୁତ ମୂଲ୍ୟବାନ ପଥର ହିସାବରେ ସେଟାକୁ ଗ୍ରହଣ କଲେ। ତ ସେମିତି ହେଇକି ସୁନାର ଆବିଷ୍କାର ହେଇଥିଲା। ତ ମୁଁ ଆଜି କ'ଣ ଆବିଷ୍କାର କରିବା ବିଷୟରେ କହୁଛି ନା, କେଉଁଟାକୁ ଅନକଭର କରିବା ବିଷୟରେ କହୁଛି ନା, ଆମର ମନକୁ। ଆମର ମନକୁ ଯେତେବେଳେ ଆମେ ଅନକଭର କରିବା, ସେତେବେଳେ ଯାଇକି ଆମେ କିଛି ଗୋଟେ ନୂଆ ଜିନିଷ ଶିଖିପାରିବା। ତ ଯେମିତିକି ମାନେ ଦୁଇଟା ଗ୍ଲାସ୍ ଅଛି, ଦୁଇଟା ଗ୍ଲାସ୍ ଅଛି, ଗୋଟେ ଗ୍ଲାସ୍ ଖାଲି ଅଛି ଆଉ ଗୋଟେ ଗ୍ଲାସ୍ ଭର୍ତ୍ତି ଅଛି। ତ ଖାଲି ଗ୍ଲାସ୍ରେ ଆମେ କିଛି ଗୋଟେ ବିଷୟ ରଖିପାରିବା, କିନ୍ତୁ ଯେଉଁ ଭର୍ତ୍ତି ଗ୍ଲାସ୍ ଅଛି ସେଇଠି ଆମେ ରଖିପାରିବାନି। କିନ୍ତୁ ଆମେ ଗୋଟେ ଯଦି କାମ କରିବା, ତାହେଲେ ସେ ଭର୍ତ୍ତି ଗ୍ଲାସ୍ରେ ମଧ୍ୟ ଆମେ ରଖିପାରିବା ନା କେମିତି? ତ ସେ ଭର୍ତ୍ତି ଗ୍ଲାସ୍ରେ ଯାହା ଅଛି ସେଇଟାକୁ ଯେତେବେଳେ ଆମେ ଫିଙ୍ଗିଦେବା, ସେତେବେଳେ ଆମେ ଆଉ କିଛି ବିଷୟ ସେ ଭର୍ତ୍ତି ଗ୍ଲାସ୍ରେ ଆମେ ଆଉ ରିଫିଲ୍ କରିପାରିବା। ତ ସେମିତି ସେଠି ମୁଁ ଆଜି ଡିସ୍କଭରକୁ ନେଇକି ଗୋଟେ କାହାଣୀ ମଧ୍ୟ କହିବା ପାଇଁ ଚାହେଁ। ଗୋଟେ କାହାଣୀ ଦ୍ୱାରା ମୁଁ କ'ଣ ଡିସ୍କଭର କରିବା ଉଚିତ ଆଉ କ'ଣ ଆମେ ଗ୍ରହଣ କରିବା ଉଚିତ ଆଉ କ'ଣ ଆମେ ଖାଲି କରିବା ଉଚିତ, ସେ ବିଷୟରେ ମୁଁ କହିବା ପାଇଁ ଚାହେଁ। ତ ସେଠି ୟୁଏସ୍ଏରେ ଗୋଟେ ଟିଚର୍ ଆଉ ତାଙ୍କର ଗୋଟେ ଷ୍ଟୁଡ଼େଣ୍ଟ ଥିଲେ। ତ ତାଙ୍କର ଯିଏ ଷ୍ଟୁଡ଼େଣ୍ଟ ଥିଲେ, ସେ ହେଉଛନ୍ତି ଜଣେ ଡ୍ରଗ୍ ଏଡ଼ିକ୍ଟ। ତ ଯେତେବେଳେ ସେ ଡ୍ରଗ୍ ଏଡ଼ିକ୍ଟ ହେଇଯାଇଥିଲେ, ସେତେବେଳେ ସେ ମାନେ ତାଙ୍କ ଟିଚର୍ଙ୍କ ପାଖକୁ ଗଲେ ଆଉ ତାଙ୍କେ ତାଙ୍କ ଡ୍ରଗ୍ରୁ ମୁକ୍ତ ହେବା ପାଇଁ ଚାହୁଁଥିଲେ। ତ ସେଥିପାଇଁ ତାଙ୍କେ ତାଙ୍କ ଟିଚର୍ଙ୍କ ପାଖକୁ ଗଲେ। ତ ଯେତେବେଳେ ତାଙ୍କ ଟିଚର୍ଙ୍କ ସହିତ କଥାବାର୍ତ୍ତା ହେଉଥିଲେ, ତ ତାଙ୍କେ କହୁଥିଲେ କି ମୋ ଭଳିଆ ଲୋକ କେବେ ମଧ୍ୟ ଚେଞ୍ଜ ହେବନି। କିନ୍ତୁ ତାଙ୍କ ଟିଚର୍ କହିଲେ, ଆଚ୍ଛା, ତୁ କ'ଣ ବଟରଫ୍ଲାଏ ଦେଖିଛୁ କି, ମାନେ ପ୍ରଜାପତି ଦେଖିଛୁ କି? ତ ସେ କହିଲେ, ପ୍ରଜାପତି? କ'ଣ ପ୍ରଜାପତି? ତ ସେତେବେଳେ ତାଙ୍କ ଟିଚର୍ କହିଲେ, ପ୍ରଜାପତି ହେଉଛି ଗୋଟେ ସୁନ୍ଦର ପକ୍ଷୀ, ହଁ କି ନାହିଁ? ସୁନ୍ଦର ପକ୍ଷୀ ତ ନୁହେଁ, ସୁନ୍ଦର ଗୋଟେ ସେଇଟା ବି ଇନସେକ୍ଟ। ତ ପ୍ରଜାପତି ହେଉଛି ଗୋଟେ ସୁନ୍ଦର ଉଡ଼ୁଥିବା ଜନ୍ତୁ କହିଲେ ଚଳେ। ତ ସେଇଠି ପ୍ରଜାପତି ଆମେ ଯେତେବେଳେ ଦେଖୁଛୁ, ଆମକୁ କେମିତି ଲାଗୁଛି? ଆମକୁ ବହୁତ ଖୁସି ଲାଗୁଛି। ଆଉ ସେଠି ପ୍ରଜାପତିକୁ ଦେଖିଲେ ବହୁତ ଆନନ୍ଦ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି। ଆମେ ତା ସହିତ ଖେଳିବା ପାଇଁ ଚାହୁଁଛୁ, ବୁଲିବା ପାଇଁ ଚାହୁଁଛୁ, ତା ପଛରେ ଗୋଡ଼େଇବା ପାଇଁ ଚାହୁଁଛୁ। କିନ୍ତୁ ଯଦି ଆମେ ତାର ଫ୍ୟାକ୍ଟ ଦେଖିବା, ତାର ଅସଲିୟତ ଦେଖିବା, ତ ପ୍ରଜାପତି ହେଉଛି ଗୋଟେ, ଆମେ ଭାବିପାରିବା କି ପ୍ରଜାପତି ଗୋଟେ ବହୁତ ସୁନ୍ଦର ପୋକରୁ ସେଇଟା ହେଇଛି, ମାନେ ପ୍ରଜାପତି ତିଆରି, ମାନେ ସୃଷ୍ଟି ହେଇଛି। କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ସେଇଟା ସୁନ୍ଦର ପୋକ ନାହିଁ, ବହୁତ ଗନ୍ଧିଆ ପୋକ, ଯେଉଁଟାକି ସାମ୍ବାଳୁଆ, ଯେଉଁଟାକୁ ଦେଖିଲେ ଆମେ ସବୁବେଳେ ସାଇଡ଼୍ ହଉ କି ମାନେ ମାରିଦେଉ କି ଫିଙ୍ଗି ଦେଉ, ଏମିତି ପସନ୍ଦ ଲୋକମାନେ କେବେ ମଧ୍ୟ ପସନ୍ଦ କରନ୍ତିନି ସାମ୍ବାଳୁଆକୁ। କିନ୍ତୁ ଯେତେବେଳେ ଆମେ ପ୍ରଜାପତିକୁ ଦେଖିବା, ଲୋକମାନେ ବହୁତ ପସନ୍ଦ କରନ୍ତି। ତ ସେ ଏମିତି ଯେତେବେଳେ ତାକୁ କହିଲେ, ତ ସେ ଟମି କହିଲା, ଆରେ, ତମେ କ'ଣ କହୁଛ ତାହେଲେ ମୁଁ ପ୍ରଜାପତି? ମୁଁ ପ୍ରଜାପତି ଭଳିଆ ଉଡ଼ିବି? ତ ସେତେବେଳେ ତାଙ୍କ ଟିଚର୍ କହିଲେ କି ତୁ ଦେଖେ, ତୁ ଯଦି ଯାଇକି ପ୍ରଜାପତି ସହିତ, ତୁ ଯଦି ଯାଇକି ସାମ୍ବାଳ ସହିତ କଥା ହେବୁ, ଯାଇକି ତୁ ତାକୁ ଯଦି କହିବୁ, ଓ ତୁ ହତାଶ ହେ ନା, ତୁ ଏମିତି ନିରାଶରେ ବଞ୍ଚେ ନା, ତୁ ଗୋଟେ ଦିନ ସେ ସୁନ୍ଦର ପ୍ରଜାପତି ଦେଖୁଛୁ ତା ଭଳିଆ ହବୁ। ତ ସେ ଯେତେବେଳେ ଏମିତି ତାକୁ କହିବ, ତୁ ଯାଇ ଯଦି ତୋର ସେ ସାମ୍ବାଳୁଆକୁ ଯାଇକି ସେମିତି କହିବୁ, ସେ କ'ଣ ତୋର କଥା ବିଶ୍ୱାସ କରିବ? କ'ଣ କହୁଛ, ମୁଁ ସେ ପ୍ରଜାପତି ଭଳି ଏତେ ସୁନ୍ଦର ସେ ପ୍ରଜାପତି, ମୁଁ ସାମ୍ବାଳୁଆ ଏତେ ଗନ୍ଧିଆ, ମାନେ ଲୋକମାନେ ଦେଖିଲେ ମୋତେ ପସନ୍ଦ କରନ୍ତିନି, ମୋତେ ଛିଛା କରନ୍ତି। ତାକୁ ସେ ପ୍ରଜାପତିକୁ ଦେଖିଲେ ଲୋକମାନେ କେତେ ପସନ୍ଦ କରନ୍ତି, କେତେ କ'ଣ କରନ୍ତି, ତ ତାକୁ ମୋତେ କେମିତି କମ୍ପେୟାର କରିପାରୁଛ ତମେ? ମୁଁ କେବେ ମଧ୍ୟ ସେ ପ୍ରଜାପତି ଭଳିଆ ହେଇପାରିବିନି। ତ ଏମିତି ଯେତେବେଳେ ତମେ ତାକୁ ଯଦି ବା କହିବାକୁ ଚାହିଁବ କି ହଁ ନାଇଁ, ତୁ ଗୋଟେ ଦିନ ତୋତେ ଏମିତି ଈଶ୍ୱର ସୃଷ୍ଟି କରିଛନ୍ତି ଆଉ ତୋତେ ତୁ ଏମିତି ବନା ହେଇଛୁ କି ତୋର ମାନେ ତୁ ଗୋଟେ ଦିନ ତୁ ଏ ତୋର ସେଲ୍କୁ ଛାଡ଼ିକି, ତୋର ଏ ଖୋଳକୁ ଛାଡ଼ିକି ତୁ ସେ ପ୍ରଜାପତି ହେବୁ। କିନ୍ତୁ ଯଦି ବା ତମେ ତାକୁ 100 ଥର କହିବ, ସେ କେବେ ମଧ୍ୟ ବିଶ୍ୱାସ କରିବନି। କିନ୍ତୁ ସେଟା ପ୍ରକୃତରେ ସତ, ସେ ଦିନେ ପ୍ରଜାପତି ହେଇକି ଉଡ଼ି ବୁଲିବ। ତ ସେମିତି ତୁ ମଧ୍ୟ ଯେତେବେଳେ ନୂଆ ହୃଦୟକୁ, ମାନେ ନୂଆ ମନକୁ, ଯେତେବେଳେ ନୂଆ ମାଇଣ୍ଡ ସେଟ୍କୁ ଯେତେବେଳେ ଗ୍ରହଣ କରିବୁ, ସେତେବେଳେ ଯାଇକି ତୁ ମାନେ ନୂଆ ସେ ଯେଉଁ ପ୍ରଜାପତି ଭଳିଆ ଉଡ଼ିପାରିବୁ, ଗୋଟେ ନୂଆ ଜୀବନକୁ ପାଇପାରିବୁ। ତ ସେଠି ତାକୁ ସେମିତି ସେ ଷ୍ଟୋରିକୁ ନେଇକି ଆଉ ଗୋଟେ ତାକୁ ଷ୍ଟୋରି କହିଲେ କି ଆକ୍ଚୁଆଲି ତାଙ୍କେ ୟୁଏସ୍ଏର ଏଲ୍ଏ ସହରର ଥିଲେ ସେ ଟୋମି। ତ ଯେହେତୁ ତାଙ୍କେ ଏଲ୍ଏ ସହରରେ ଥିଲେ, ତ ତାଙ୍କୁ ପଚାରିଲେ, ଆଉ ତୁ ଯେଉଁ ସହରରେ ରହୁଛୁ ସେ ଏଲ୍ଏ, ସେଇଟା କେମିତିକା ଜାଗା ଥିଲା ତୁ ଜାଣିଛୁ କି? ତ ତାଙ୍କେ କହିଲେ, କେମିତିକା ଜାଗା ଥିଲା? ତ ତାଙ୍କ ଟିଚର୍ ତାଙ୍କୁ କହିଲେ, ତୁ ଯେଉଁ ଏବେ ସୁନ୍ଦର ସହରରେ ରହୁଛୁ, ଏଲ୍ଏ ଭଳିଆ ଜାଗାରେ, ସେଇଟା ଆଗରୁ ଗୋଟେ ମାନେ ପଥୁରିଆ ଜାଗା, ଆଉ ଯେଉଁଠିକି ମାନେ ବର୍ଷ ଯାକ କେବେ ବର୍ଷା ହେଉନଥିଲା, ଏମିତିକା ଜାଗା ଥିଲା। କିନ୍ତୁ ଆଜି ଯେତେବେଳେ ତୁ ବଞ୍ଚୁଛୁ, ସେଇଟା ଗୋଟେ ବହୁତ ସୁନ୍ଦର ସିଟି ହେଇଯାଇଛି, ଯେଉଁଠିକି ଲୋକମାନେ ପରିଭ୍ରମଣ କରିବା ପାଇଁ ଆସନ୍ତି ଆଉ ସେଇଠି ଲୋକମାନେ, ବହୁତ ଲୋକମାନେ ସେଇଠି ରୁହନ୍ତି ମଧ୍ୟ, ଆଉ ସେଇଠିର ନେଟିଭ୍ ମଧ୍ୟ ସେମାନେ। ତ ଏମିତି କେମିତି ହେଲା? ଆଗରୁ ତ ଏମିତି ପଥୁରିଆ ଜମି ହେଇକି, ଯେଉଁଠିକି ବର୍ଷ ଯାକ ବର୍ଷା ହେଉନି, ଏମିତିକା ଜାଗା ଥିଲା। କିନ୍ତୁ ହଠାତ୍ରେ ସେଇଟା କେମିତି ଚେଞ୍ଜ ହେଲା ନା, କେତେଜଣ ଲୋକ ଯେତେବେଳେ ଏ ଯେଉଁ ଜାଗା, ଏଲ୍ଏ ସହରର ଜାଗାକୁ ଦେଖିଲେ, ତ ସେଇଠୁ ଭୌଗୋଳିକ ଅନୁସାରେ ସେଇଠିର ଜାଗା କୃଷକର୍ମ କରିବା ପାଇଁ ଆଉ ସେଇଠିର ପାଗ ମଧ୍ୟ ବହୁତ ଭଲ ଥିଲା। ତ ସେଥିପାଇଁ ସେମାନେ ଭାବିଲେ କି ଆମେ କ'ଣ କଲେ ଏ ଜାଗାକୁ ଆମେ ଚେଞ୍ଜ କରିପାରିବା। ତ ସେଇଠୁ କେତେ କିଲୋମିଟର ଦୂରରେ ଗୋଟେ ନଦୀ ଥିଲା, ଯାହାର ନାଁ କି କଲୋରାଡ଼ୋ ନଦୀ। ତ ସେମାନେ ସେ କଲୋରାଡ଼ୋ ନଦୀକୁ ରୁ ପାଇପ୍, ବହୁତ ବଡ଼ ବଡ଼ ପାଇପ୍ ଗୁଡ଼ାକ ଜଏଣ୍ଟ କରିକି ସେମାନେ ଯେତେବେଳେ ଏ ପୁରା ସହରକୁ ପାଣିରେ ସିଞ୍ଚିବାକୁ ଲାଗିଲେ, ତ କେତେ ଦିନ ପରେ, ଏମିତି କେତେ ମାସ ପରେ, ତ ସେ ଜାଗା ଗୋଟେ ସୁନ୍ଦର ଜାଗାରେ ପରିଣତ ହେଇଗଲା। ତ ସେଇଟା ପୂର୍ବରୁ କେମିତି ଥିଲା ନା, ପୂର୍ବରୁ ଗୋଟେ ଘାସ କି ଗୋଟେ ଗଛ ମଧ୍ୟ ଯେମିତି ବଢ଼ିବନି, ମାନେ ପୁରା ମରୁଭୂମି ଭଳିଆ ଥିଲା। କିନ୍ତୁ ହଠାତ୍ରେ ଯେତେବେଳେ ଲୋକମାନେ ସେଠି ପାଣି, ସେ କଲୋରାଡ଼ୋ ରିଭରରୁ ପାଣି ଆଣିକି ସବୁ ଜାଗାରେ ସିଞ୍ଚି ଦେଲେ, ସେତେବେଳେ ସେଇଟା ଗୋଟେ ସେଠି ମାନେ ଘାସ ମଧ୍ୟ ଉଠିଲା, ସେଠି ଗଛ ମଧ୍ୟ ଉଠିଲା, ଆଉ ସେଠି ଲୋକମାନେ ଆସିକି ରହିଲେ, ଆଉ ସେଠି ଲୋକମାନେ ଖେଳିଲେ, ବୁଲିଲେ, ଆଉ ପିକନିକ୍ ମଧ୍ୟ କଲେ। ଏମିତି ଲୋକମାନେ ବହୁତ ସୁନ୍ଦର ଜୀବନକୁ ସେ ଜାଗାରେ କାଟି ପାରିଲେ। କିନ୍ତୁ ପୂର୍ବରୁ ସେଇଟା କେମିତି ଥିଲା ନା, ଗୋଟେ ଡେଜର୍ଟ ହେଇକି ଥିଲା, ମାନେ ମରୁଭୂମି ହେଇକି ଥିଲା। ତ ସେଠି ଯେତେବେଳେ ସେ କଲୋରାଡ଼ୋ ରିଭରରୁ ଆସିଲା ସେ ପାଣି, ତ ସେତେବେଳେ ସେଇଟା ଗୋଟେ ନୂଆ ସିଟିରେ ଗୋଟେ ଚେଞ୍ଜ ହେଇଗଲା। ତ ସେମିତି ତାଙ୍କ ଟିଚର ତାଙ୍କୁ କହିଲେ, ତ ଟମି, ତୁ ମଧ୍ୟ ଯେତେବେଳେ ତୋତେ ଲାଗୁଛି କି ତୁ ଚେଞ୍ଜ ହେବୁନି, ତୁ ଏମିତି ଡ୍ରଗ୍ ଏଡ଼ିକ୍ଟ ହେଇକି ହିଁ ରହିବୁ, କିନ୍ତୁ ତୁ ଯେତେବେଳେ ମୋର ମାଇଣ୍ଡ ସେଟ୍କୁ ଗ୍ରହଣ କରିବୁ, ମୋର ମନକୁ ଗ୍ରହଣ କରିବୁ, ତୁ ସେତେବେଳେ ଚେଞ୍ଜ ହେଇଯିବୁ। ଆଉ ତୁ କେବେ ମଧ୍ୟ ଏମିତି ଏ ଲୋକ ହେଇକି ରହିବନି। ଯେମିତିକି ସେ କାଟାପିଲର ମଧ୍ୟ ନିଜର ପ୍ରେଜେଣ୍ଟ ସିଚୁଏସନ୍କୁ ଦେଖୁଥିଲା କି ହଁ, ମୁଁ ଏମିତି ହିଁ ରହିବି, ମୁଁ ଫ୍ୟୁଚରରେ କେବେ ମଧ୍ୟ କିଛି ବଟରଫ୍ଲାଏ ଭଳିଆ ମୋର ଜୀବନ ନାହିଁ, ମୋ ଜୀବନ ସାରା ମୁଁ ଖାଲି ସେଠି ପତ୍ରକୋବି ଖାଇବି ଆଉ ସେଇଠି ମରିବି, ମୋର ହେଉଛି ଏତିକି ହିଁ ଲାଇଫ୍। ସେ କେବଳ ଖାଲି ନିଜର ପ୍ରେଜେଣ୍ଟ ସିଚୁଏସନ୍କୁ ଦେଖୁଥିଲା, କିନ୍ତୁ ସେ କେବେ ମଧ୍ୟ ସେ ଫ୍ୟୁଚରକୁ ଦେଖିପାରୁନଥିଲା। କିନ୍ତୁ ସେଠି ଯେତେବେଳେ ସେ ତାର ଫ୍ୟୁଚରରେ କ'ଣ ଥିଲା ନା, ସେ ଗୋଟେ ସୁନ୍ଦର ପ୍ରଜାପତି ହେଇକି ଉଡ଼ିବାଟା ହେଉଛି ତାର ଫ୍ୟୁଚର ଥିଲା, କିନ୍ତୁ ସେ ବିଷୟକୁ ସେ କେବେ ଜାଣିନଥିଲା। ତ ସେମିତି ସେ ଏଲ୍ଏ ମଧ୍ୟ ଗୋଟେ ଡେଜର୍ଟ ହେଇକି ପଡ଼ିଥିଲା, କିନ୍ତୁ କଲୋରାଡ଼ୋ ରିଭରର ପାଣି ଯେତେବେଳେ ଆସିକି ତାକୁ ଆଣିକି ତାକୁ ଦିଆହେଲା, ତ ସେତେବେଳେ ସେ ଗୋଟେ ସୁନ୍ଦର ଜାଗାରେ ପରିବର୍ତ୍ତନ ହେଇଗଲା। ସେମିତି ତୋର ହୃଦୟ, ତୋର ମନକୁ ଫିଙ୍ଗିକି, ତୁ ଯେଉଁ ମାଇଣ୍ଡ ସେଟ୍ରେ ବଞ୍ଚୁଛୁ ସେ ମାଇଣ୍ଡ ସେଟ୍କୁ ଫିଙ୍ଗିକି ମୋର ମାଇଣ୍ଡ ସେଟ୍ ଯେତେବେଳେ ତୁ ଗ୍ରହଣ କରିବୁ, ସେତେବେଳେ ତୁ ଗୋଟେ ନୂଆ ଜୀବନକୁ ପାଇବୁ। ତ ଏମିତି ଯେତେବେଳେ ତାଙ୍କ ଟିଚର ତାଙ୍କୁ ଏମିତି ମାଇଣ୍ଡ ଲେକ୍ଚରକୁ ଦେଲେ, ତ ସେତେବେଳେ ସେ ଟମି ତାଙ୍କର ଟିଚରଙ୍କର ହୃଦୟକୁ, ତାଙ୍କର ମନକୁ ଗ୍ରହଣ କଲେ। ଆଉ ସେତେବେଳେ ଯେତେବେଳେ ତାଙ୍କେ ଗ୍ରହଣ କଲେ, ତ ତାଙ୍କେ ତାଙ୍କର ଡ୍ରଗ୍ସ ମଧ୍ୟ ଛାଡ଼ିଦେଲେ ଆଉ ସେ ଗୋଟେ ନୂଆ ଜୀବନକୁ ଷ୍ଟାର୍ଟ କଲେ। ତ ଆମକୁ କ'ଣ ଦରକାର ନା, ଆମକୁ ଗୋଟେ ବ୍ରାଇଟ୍ ଆଉ ହେଲ୍ଦି ମାଇଣ୍ଡ ସେଟ୍ ଦରକାର, ଯଦ୍ୱାରା କି ଆମେ ବ୍ରାଇଟ୍ ଆଉ ହେଲ୍ଦି ଲାଇଫ୍କୁ କାଟିପାରିବା। ତ ମୁଁ କ'ଣ କହିବା ପାଇଁ ଚାହୁଁଛି ଏ ଯେଉଁ ମାଇଣ୍ଡ ଏଜୁକେସନ୍ ଆବାଉଟ୍ ଡିସ୍କଭରି ଉପରେ ନା, ମାଇଣ୍ଡ ଏଜୁକେସନ୍ ଆବାଉଟ୍ ଡିସ୍କଭରି କ'ଣ? ତୁମେ ନିଜକୁ ଡିସ୍କଭର କର, ମାନେ ନିଜର ମାଇଣ୍ଡକୁ ଅନକଭର କର, ତାପରେ ତମେ ଅନ୍ୟର ମାଇଣ୍ଡକୁ ରିସିଭ୍ କର। ଯେମିତି ତୁମର ଗାଇଡ଼ର, ମାନେ ଗୁଡ଼୍ ଆଡ଼ଭାଇଜର ହୁଅନ୍ତୁ କି ତୁମର ଗୁଡ଼୍ ମେଣ୍ଟର ହୁଅନ୍ତୁ, ଏବେ ଯେମିତି ଚାଲିଛି ମାଇଣ୍ଡ ଏଜୁକେସନ୍ ମଧ୍ୟ। ତ ଏଇ ବିଷୟ ଗୁଡ଼ାକୁ ଆପଣମାନେ ଯେତେବେଳେ ଗ୍ରହଣ କରିବେ, ସେତେବେଳେ ଆପଣ ଗୋଟେ ନୂଆ ଲାଇଫକୁ କାଟିପାରିବେ। ଯଦି ବା ଦେଖାଯାଉଛି କି ପ୍ରେଜେଣ୍ଟ ସିଚୁଏସନ୍ କିଛି ବି ଭଲ ନାହିଁ, କିନ୍ତୁ ସେଠି ଯେତେବେଳେ ଆମେ ଅନ୍ୟର ନୂଆ ମାଇଣ୍ଡ ସେଟ୍କୁ ଯେତେବେଳେ ଆମେ ଗ୍ରହଣ କରିବୁ, ସେତେବେଳେ ଯାଇକି ଆମେ ଗୋଟେ ନ୍ୟୁ ଲାଇଫକୁ କାଟିପାରିବୁ। ଯେମିତିକି ସେ ଯେଉଁ ଏଲେ ସହର ଭଳିଆ, ନୂଆ ସହର, ସେ ପ୍ରଜାପତି ଭଳିଆ ଯାଇକି ନୂଆ ଗୋଟେ ଜନ୍ତୁ, ନୂଆ ଗୋଟେ ଆନିମାଲ୍ ଟାଇପ୍, ଇନସେକ୍ଟ ଟାଇପ୍ ସେ ଉଡ଼ୁଛି। ତ ମାନେ ମୁଁ କହିବା ପାଇଁ ଚାହୁଁଛି କି ମାଇଣ୍ଡ ଏଜୁକେସନ୍ ଆମକୁ ଏଥିପାଇଁ ଦରକାର କି ନ୍ୟୁ ମାଇଣ୍ଡ ସେଟ୍ ପାଇଁ। ଆମେ ଆମର ମାଇଣ୍ଡ ସେଟ୍କୁ ଯେତେବେଳେ ଆମେ କଣ୍ଟିନ୍ୟୁ କରିବୁ, ତ ଆମକୁ ଲାଗିବ କି ଆମେ ସେ ପତ୍ରକୋବି ଖାଇକି କାଟାପିଲ ସେ ସାମ୍ବାଳୁଆ ଯେମିତି ମରିବି ବୋଲି ଭାବୁଛି, ଆମେ ସେମିତି ଜୀବନକୁ କାଟିବୁ। କିନ୍ତୁ ଯେତେବେଳେ ଆମେ ମାଇଣ୍ଡ ଲେକ୍ଚର୍ସକୁ ଶୁଣିବୁ, ନୂଆ ମାଇଣ୍ଡ ସେଟ୍କୁ ଗ୍ରହଣ କରିବୁ, ତ ସେତେବେଳେ ଆମେ ଗୋଟେ ନ୍ୟୁ ଲାଇଫ୍ ଆଉ ଗୋଟେ ବେଟର୍ ଲାଇଫ୍କୁ କାଟିପାରିବୁ। ତ ଏତିକି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହେଁ। ଧନ୍ୟବାଦ।